ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ପାଇଁ ସଂଗ୍ରାମୀମାନଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରିବା ପ୍ରାୟ ଆଉ କେତେଦିନ ପରେ ଏକ ବର୍ଷ ପୂରିବ। ଦୁଃଖ ପରିତାପର ବିଷୟ, କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କିଶୋରନଗର ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ ଏଥିପାଇଁ କୁହାଯାଉଛି। କିଶୋରନଗର ତହସିଲ ଅଞ୍ଚଳର ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମ ନେଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷ। ତାଙ୍କର ଜନ୍ମସ୍ଥାନ ସେ ଗ୍ରାମ ଅବହେଳିତ। ସେହିପରି ଜ୍ଞାନମଣ୍ଡଳର ପ୍ରଣୀତା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ପ୍ରାପ୍ତ ସ୍ୱର୍ଗତ ବିନୋଦ କାନୁନଗୋ କିଶୋରନଗର ତହସିଲ ଅଞ୍ଚଳ ମଲ୍ଲିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟପଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ଭୈରବ ଚନ୍ଦ୍ର ମହାନ୍ତି କିଶୋରନଗର ତହସିଲ ଅଧୀନସ୍ଥ ବାଲିସୁଗୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ତିନି ରତ୍ନ ଖାଲି କିଶୋରନଗର ଅଞ୍ଚଳ ବିକାଶର ସ୍ୱପ୍ନ ଦେଖୁଥିଲେ, ହେଲେ ଏମାନେ ଏଭଳି ରତ୍ନ ଯାହାଙ୍କ ଜୀବନର ଗାଥା କହିଲେ 7 ଦିନ 7 ରାତି କମ୍ ପଡ଼ିବ।
ମଲ୍ଲିପୁର ପଦ୍ମଶ୍ରୀ ବିନୋଦ କାନୁନଗୋଙ୍କର ଜନ୍ମସ୍ଥଳୀ। ଇଏ ତିନି ଜଣ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଏ ଅଞ୍ଚଳକୁ ଆଲୋକିତ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିନୋଦ କାନୁନଗୋଙ୍କର ଖସାମୂଳି ସଂଗ୍ରାମସ୍ଥଳୀ ଆଉ ରାମଚନ୍ଦ୍ରପୁରର ବାସସ୍ଥଳୀ, ଇଏ ଦୁଇଟି ହେଉଛି ସ୍ୱାଧୀନତା ସଂଗ୍ରାମୀର କ୍ଷେତ୍ର। କିନ୍ତୁ ବଡ଼ ଦୁଃଖର କଥା, ବର୍ଷେ ହେଲାଣି ଓଡ଼ିଶା ସରକାର ଇଏ ଐତିହ୍ୟ ଗ୍ରାମ ଗୁଡ଼ିକୁ ମାନେ ଘୋଷଣା କରିବା ପାଇଁ, ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମସ୍ଥଳୀକୁ ଐତିହ୍ୟ ଗ୍ରାମ ଭାବରେ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏଥି ଆଜି ପର୍ଯ୍ୟନ୍ତ ତାହା ସାକାର ହୋଇପାରିନାହିଁ।
ଉଚ୍ଚସ୍ତରରେ ଯେତେବେଳେ ଡିକ୍ଲାର ହେଇଛି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ ବୋଲି ସେମାନଙ୍କ ଅଞ୍ଚଳକୁ, ସେଥିପାଇଁ ଆମ ଗ୍ରାମ ଅଞ୍ଚଳ ଲୋକମାନେ ବି ତା ପାଇଁ ବାହାରିକିରି ସମସ୍ତେ ଉଦ୍ୟମ କରିବାଟା ନିହାତି ଆବଶ୍ୟକତା ଅଛି। ହେଲେ ଏଇଟା ଶୀଘ୍ର ଏବଂ ଆହୁରି ଶୀଘ୍ର ଏଇଟା ତା'ର ମାନ୍ୟତା ପାଇବା ପାଇଁ ସାହାଯ୍ୟ କରିବ। ଏଇ ବୈମାତୃକ ମନୋଭାବ ହୁଏ, ଶୁଣନ୍ତୁ, ସବୁ ଜାଗାରେ ତ ସବୁ ସମାନ ରହେନି, କିନ୍ତୁ ପ୍ରଥମେ ଆମମାନଙ୍କର ଉଦ୍ୟମ ହେଉଛି ମୁଖ୍ୟ। ପ୍ରଶାସନ ତ ଉଦ୍ୟମ ଯାହା କରୁଛି, ତା ଅଞ୍ଚଳର ଯେଉଁ ଯେହେତୁ ଆମ ଏ ଅଞ୍ଚଳ ଏମାନେ ବରପୁତ୍ର, ଏମାନଙ୍କ ଦ୍ୱାରା ଆମ ଅଞ୍ଚଳ ନିଶ୍ଚିତ ଗର୍ବିତ, ସେମାନେ ବି ଅଞ୍ଚଳବାସୀ ନିଶ୍ଚିତ ବାହାରିବାଟା ପ୍ରଥମ ଜିନିଷ।
ମୋର ବ୍ୟକ୍ତିଗତ ମତ ଦେବି ଯେ ଏଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ। ପ୍ରଶାସନକୁ ନିଶ୍ଚିନ୍ତ ଭାବେ ମୁଁ ଦାବି ରଖିବି ଯେ କମ୍ ସେ କମ୍ ପ୍ରଶାସନ ନିଜ ତରଫରୁ ଏସବୁ ଏକ ମହାନ ମହାମହାରଥୀମାନଙ୍କର ଜାଗାକୁ ଆସି ନିଜେ ଏଠି ଲୋକମାନଙ୍କ ସହିତ ମିଶି ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ସେମାନଙ୍କର ନୈତିକ ଅଧିକାର।
ଏଭଳି ସଂଗ୍ରାମୀଙ୍କ ବଳିଦାନ ପାଇଁ ଆମ୍ଭେମାନେ ସ୍ୱାଧୀନତାର ସ୍ୱାଦ ପାଇଥିଲୁ, ଅଥଚ ତାଙ୍କ ଜନ୍ମସ୍ଥାନ ଏବେ ବି ଅବହେଳିତ ଅବସ୍ଥାରେ। ଏଥିପାଇଁ ଖାଲି ପ୍ରଶାସନର ବୈମାତୃକ ମନୋଭାବ ନା ବିରୋଧୀ ଦଳର ସ୍ୱର ଶାଣିତ ନହେବାରୁ ଶାସକ ଦଳର ଆଖି ଥାଇ ଅନ୍ଧ ନା ଏ ଅଞ୍ଚଳବାସୀଙ୍କ ସହିଷ୍ଣୁତାର ପରିଣାମ? ଖବର ଆମର, ବିଚାର ଆପଣଙ୍କର। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।